ଗତ 24 ଘଣ୍ଟାରେ 1290 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ପୁରା ଦେଶରେ ଘଟିଛି। ଏହା ସହିତ 82,000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। 82,066 ଜଣଙ୍କର ମୃତ୍ୟୁ କରୋନା ଯୋଗୁଁ ହୋଇଛି। ଗତ 24 ଘଣ୍ଟାରେ କେବଳ 1290 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଉଛି, ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବି 10 ଲକ୍ଷ ପାଖାପାଖି ରହିଛି। ବର୍ତ୍ତମାନ ସମୟରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବେ 9,95,933 ଥିବାବେଳେ 39 ଲକ୍ଷରୁ ଅଧିକ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଆଜିର କରୋନା ମିଟରକୁ ନେଇ ପୁରା ଚିତ୍ର ସାମ୍ନାକୁ ଆସୁଛି। ତେବେ 82,000 ମୃତ୍ୟୁ ଘଟିଛି କରୋନାରେ ବର୍ତ୍ତମାନ ସୁଦ୍ଧା ଏବଂ 1 ଲକ୍ଷ ଆଡ଼କୁ ଏହା ମୁହାଁଉଥିବା ଜଳ ଜଳ ହୋଇ ଦେଖାଯାଉଛି।